ଏତେ ଦିନ ଧରି ଯେଉଁ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଲାଗିଛି, ମୁଁ ଯଦି ଆପଣଙ୍କୁ ପଚାରେ ଆପଣଙ୍କର ସବୁଠୁ ବଡ଼ ଟେକ୍ ଆୱେ କ'ଣ, କ'ଣ ଲାଇଫ୍ରେ ଆପଣ ସବୁଠୁ ବେଶୀ ଭ୍ୟାଲ୍ୟୁ କରନ୍ତି ଏବେ? ଆମେ ସମସ୍ତେ ଏକମତ ହେଇ କହିବା ସ୍ୱାସ୍ଥ୍ୟ, ନା କିଏ କହିବ ପଇସା। ଏଇ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ବହୁତ ଜଣଙ୍କ ପାଇଁ ବହୁତ ଖରାପ ପ୍ରୁଫ୍ ହେଲା, କିନ୍ତୁ ଏଇ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ରେ ଯେଉଁ ଆମକୁ ସମୟ ମିଳିଲା, ସେଇଥିରେ ଆମେ ନିଜ ବିଷୟରେ ବେଶୀ ଚିନ୍ତା କଲୁ, ପରିବାର ବିଷୟରେ ଚିନ୍ତା କଲୁ, ଆମେ ସାଙ୍ଗସାଥିମାନଙ୍କୁ ବେଶୀ ଭ୍ୟାଲ୍ୟୁ ଦେଲୁ, ଆମ ସମାଜକୁ ବେଶୀ ଭ୍ୟାଲ୍ୟୁ ଦେଲୁ, ଆଉ ଆମେ ଚାହିଁଲୁ ଆମେ ସମାଜର କେମିତି ସେବା କରିପାରିବା, ଯେଉଁଟା ଆମେ ଆଗରୁ ଭାବିନଥିଲୁ। ତେଣୁ କିଛି ତ ଗୋଟେ ଚେଞ୍ଜ ହେଇଛି। ମୁଁ ବି ବହୁତ ସମୟ ମୋତେ ବି ମିଳିଲା, ଆଉ I had my own share of contemplation. ତାପରେ ମୁଁ ଭାବିଲା ପରେ ଜଣାପଡ଼ିଲା ଯେ ମୁଁ କ'ଣ କରିପାରିବି ସମାଜ ପାଇଁ। ନମସ୍କାର ବନ୍ଧୁଗଣ, ମୋ ନାଁ Abhishek Behera. I am a health and wellness advisor and an expert in fat loss and nutrition. ମୁଁ ବହୁତ ଜଣଙ୍କୁ ହେଲ୍ପ କରିଛି ନିଜ ହେଲ୍ଥ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଏଇ ପ୍ୟାଣ୍ଡେମିକ୍ ମୋତେ ରିଏଲାଇଜ୍ କରେଇଲା ଯେ I have to take it to the next level. ମୁଁ ଚାହୁଁଛି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ ମାରିଲି ଯେ ଓଡ଼ିଆରେ ହେଲ୍ଥ ରିଲେଟେଡ୍, ହେଲ୍ଥ ସମ୍ବନ୍ଧୀୟ ଆର୍ଟିକଲ୍, ତ କେତେ ଗୁଡ଼ା ଭଲ ଆର୍ଟିକଲ୍ ବି ଅଛି, କିନ୍ତୁ ଏତେ ଗୁଡ଼ା ମିସ୍ଇନଫର୍ମେସନ୍ ଅଛି ଯେଉଁଟା ମୁଁ ଭାବିଲି ନିଶ୍ଚିତ ଭାବେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ସମସ୍ତଙ୍କୁ ଏଜୁକେଟ୍ କରିବି, ଯଦ୍ୱାରା ଏସବୁ ମିଥ୍ ଯେତିକି ଅଛି, ମିଥ୍ କ'ଣ କୁହନ୍ତି ଓଡ଼ିଆରେ, ସରି ମୋର ଓଡ଼ିଆ ଏତେ ଭଲ ନାହିଁ, ମୁଁ ଭୁଲିଗଲିଣି ବହୁତ ଗୁଡ଼ିଏ ୱାର୍ଡ଼, ମାନେ ଯେଉଁ ଇନଫର୍ମେସନ୍ ସେଇଟା ସାଇଣ୍ଟିଫିକ୍ ହେବା ଦରକାର। କିଏ କହୁଛି ଜିରା ପାଣି ପିଇଲେ ଫ୍ୟାଟ୍ ଲସ୍ ହେଇଯିବ, କିଏ କହୁଛି ମହୁ ଖାଇଲେ ଫ୍ୟାଟ୍ ଲସ୍ ହେଇଯିବ, ଆଉ କିଏ କହୁଛି ମାଂସ ଖାଇବା କଥା ନାହିଁ। I always believe in science, that too latest research articles. So ମୁଁ ଯେଉଁ ଇନଫର୍ମେସନ୍ ଦେବାକୁ ଏଇ ଭିଡ଼ିଓ, ଏଇ ଚ୍ୟାନେଲଟା କରିଛି, ଏଥିରେ ଆପଣଙ୍କୁ ଲେଟେଷ୍ଟ ଆର୍ଟିକଲ୍ ମିଳିବ। ମୁଁ ସାଇନ୍ସ ରିଲେଟେଡ୍ ଆର୍ଟିକଲ୍ ସବୁ ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ଲେଟେଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। କାରଣ ଆମକୁ ବୁଝିବାକୁ ପଡ଼ିବ ଯେ ବହୁତ ଜିନିଷ ଗୁଡ଼ା, ବହୁତ ସାଇଣ୍ଟିଫିକ୍ ଜିନିଷ ଧୀରେ ଧୀରେ ନୂଆ ନୂଆ ଜିନିଷ ଗୁଡ଼ା ଆସୁଛି। ଏମିତି ନାହିଁ ଯେ ଯେଉଁଟା ଡିସ୍କଭରି ହେଇଥିଲା 50 ବର୍ଷ ପୂର୍ବରୁ that steel ଆପ୍ଲାଇଜ୍। ବହୁତ ଗୁଡ଼ିଏ ଚେଞ୍ଜେସ୍, ବହୁତ ଗୁଡ଼ିଏ ଫ୍ୟାକ୍ଟର, ଆପଣଙ୍କର ଲିଭିଂ ଷ୍ଟାଇଲ୍, ଆପଣଙ୍କର ଡାଇଟ୍, ଆପଣଙ୍କର ନ୍ୟୁଟ୍ରିସନ୍, ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଲାଣି। ତେଣୁକରି ଆମେ ଯଦି ଅପଡ଼େଟ୍ ନ ହେବା, ଆମେ କେବେ ବି ଯେଉଁ ଫ୍ୟାଟ୍ ଲସ୍ କରିପାରିବାନି। ତ ପ୍ରାଇମେରୀ ପର୍ପଜ୍ ହେଲା ମୋର ସେଇଟା। ଆଉ ମୁଁ ଦେଖିଛି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଗୋଟେ ସେୟାର କରୁଛି। ମୁଁ 5 ବର୍ଷ 6 ବର୍ଷ ତଳେ ମୁଁ ନିଜେ ଗୋଟେ ବହୁତ ମେଦବହୁଳ ଲୋକ ଥିଲି। ଆପଣଙ୍କୁ ଦେଖାଯିବ ଫଟୋରେ, ମୁଁ ସେୟାର କରିବି ଆପଣଙ୍କୁ ମୋର ବିଫୋର୍ ଆଫ୍ଟର ଟ୍ରାନ୍ସଫର୍ମେସନ୍ ପିକ୍ଚର। ତ ସେଇ ଟାଇମ୍ରେ ମୁଁ ବହୁତ ଡିପ୍ରେସ୍ ଫିଲ୍ କରୁଥିଲି। ମୁଁ ବହୁତ ମାନେ ଯେତେବେଳେ ସୁ ଲେସ୍ ବାନ୍ଧିବାକୁ ଯାଏ ସେତେବେଳେ ମୁଁ ନିଶ୍ୱାସ ନେଇପାରେନି, ବା ମୁଁ କେତେବେଳେ ଦୌଡ଼ିବାକୁ ଚେଷ୍ଟା କଲେ ଇମ୍ବାଲାନ୍ସ ହେଇଯାଏ। ତ ବହୁତ ଡିପ୍ରେସ୍ ଥିଲି। କିନ୍ତୁ ଯେତେବେଳେ ମୁଁ ଭାବିଲି ନା ବହୁତ ହେଇଗଲା, ଆଉ କିଛି ଗୋଟେ ତ କରିବାକୁ ପଡ଼ିବ। ଏମିତି ନାହିଁ ଯେ ମୁଁ ଚାହୁଁନଥିଲି ଫ୍ୟାଟ୍ ଲସ୍ କରିବା ପାଇଁ, ମୁଁ ଚାହୁଁଥିଲି, କିନ୍ତୁ ସୋର୍ସ କ'ଣ, ମୁଁ କେଉଁଠୁ ଜାଣିବି, କେମିତି ଜାଣିବି? କାରଣ ବହୁତ ଲୋକ ଭାବନ୍ତି ଯେ ଡକ୍ଟର ପାଖକୁ ଗଲେ ସେମାନେ ଆଡ଼ଭାଇସ୍ କରିବେ, କିନ୍ତୁ ଡକ୍ଟରମାନେ they are great at surgery or they are great at managing the diseases. But ମେଦବହୁଳତା ଗୋଟେ ଡିଜିଜ୍ ନୁହେଁ, ସେଟା ଗୋଟେ life, I mean it can be called as a disease, but it's a lifestyle disease. So lifestyle disease ପାଇଁ doctor may not be very helpful. ମୁଁ କହୁନି ଯେ ସବୁ କୌଣସି ଡକ୍ଟର ଜାଣିନାହାନ୍ତି ବୋଲି, ମୁଁ ଖାଲି କହୁଛି ଯେ ଆମକୁ ଦେଖିବାକୁ ପଡ଼ିବ ଯେ କିଏ ରାଇଟ୍ ପର୍ସନ୍ ଯିଏକି ଆମକୁ ରାଇଟ୍ ଇନଫର୍ମେସନ୍ ଦେଇପାରିବ, ସାଇଣ୍ଟିଫିକ୍ ବେସ୍ଡ। ତ ମୁଁ ଯେଉଁ କହୁଥିଲି ମୋର ଷ୍ଟୋରି, ମୁଁ ଥିଲି ଆରାଉଣ୍ଡ 90 କିଲୋସ୍ ୱେଟ୍। ତ ସେତେବେଳେ ମୋର ବହୁତ ଅସୁବିଧା ହେଉଥିଲା। ତେଣୁ ମୁଁ କ'ଣ କଲି ପରେ, ଯେତେବେଳେ ମୁଁ ରିଏଲାଇଜ୍ କଲି ନା ଏନଫ୍ is enough, ମୁଁ ସାଇଣ୍ଟିଫିକ୍ ଆର୍ଟିକଲ୍ ସବୁ ରିସର୍ଚ୍ଚ କରିବାରେ ଲାଗିଲି। ମୁଁ ବହୁତ ଗୁଡ଼ିଏ ଷ୍ଟଡି କଲି, ବହୁତ ଗୁଡ଼ିଏ କଣ୍ଟେଣ୍ଟ ଏକଠା କଲି, ଆଉ ମୁଁ କନେକ୍ଟ ହେଲି ବହୁତ ନଲେଜେବଲ୍ ଲୋକମାନଙ୍କ ସହିତ। ତାପରେ ମୋର ୱେଟ୍ ଲସ୍ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଲା। ଆଉ ଦେଖୁ ଦେଖୁ 6 ମାସ ଭିତରେ ମୁଁ 18 କିଲୋ ଲୁଜ୍ କଲି। ଆଉ ସେଇ ଟାଇମ୍ଠୁ ଏଇ ଟାଇମ୍ ପର୍ଯ୍ୟନ୍ତ ମୁଁ ମ୍ୟାନେଜ୍ କରୁଛି। ତେଣୁ ମୁଁ ସେଇ ଦିନଠୁ ଷ୍ଟାର୍ଟ କରିକି ମୋର ରିଏଲ୍ ଏଜୁକେସନ୍ ସେଇଠୁ ଷ୍ଟାର୍ଟ ହେଲା। ଆଉ ସେଇ ଦିନଠୁ ନେଇକି ମୁଁ ଏ ପର୍ଯ୍ୟନ୍ତ ସବୁଦିନ, every day I keep myself updated with latest science and research. ତ ଏଇଟା ମୋର ଗୋଟେ ପ୍ୟାସନ୍ ହେଇଗଲା, ଯେଉଁଥିରେ ମୁଁ ଯେତେବେଳେ ମୁଁ ମୋର ଆକ୍ଚୁଆଲି ମୁଁ ଯାହାକୁ ଯେତେବେଳେ ସାହାଯ୍ୟ କରେ, ମୋତେ ବହୁତ ଖୁସି ହୁଏ, ଫିଲ୍ ହୁଏ। ଆଉ ହେଲ୍ଥ ଆଣ୍ଡ ୱେଲନେସ୍ ରିଲେଟେଡ୍ ଜିନିଷରେ ମୁଁ ଅଲରେଡ଼ି 100 ଅଫ୍ ପିପଲ୍କୁ ଅଲରେଡ଼ି ମୁଁ ସାହାଯ୍ୟ କରିସାରିଛି ଆଉ ସେମାନେ ବହୁତ ବଢ଼ିଆ ରେଜଲ୍ଟ ଦେଖିଛନ୍ତି, and I believe that's a way to go now for me. That's my passion. ଆଉ ଆପଣମାନେ ଚାହିଁଲେ ଯାହା ବି ମୋତେ ପଚାରି ପାରନ୍ତି ଆଉ ମୁଁ ଆପଣଙ୍କୁ ଲେଟେଷ୍ଟ ସାଇନ୍ସ ଯାହା କହୁଛି, ସେଇଟା ଆପଣଙ୍କୁ ମୁଁ ଓଡ଼ିଆରେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ମୁଁ କିଛି କହିବାକୁ ଚାହୁଁନି, କିଛି ଇନଫର୍ମେସନ୍ ଦେବାକୁ ଚାହୁଁନି। ଆଉ ଏଇଟା ମୋର ହେଉଛି ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ। ଆଉ ଆପଣ ଯଦି ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ମୋର ଯେଉଁ ବି ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଯଦି ସେମିତି ସେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟ୍ୟୁନ୍ ଇନ୍ ରୁହନ୍ତୁ। ଧନ୍ୟବାଦ। Signing off, Abhishek.